ଓମ୍ ଶାନ୍ତି। ଆଜି 13/3/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମମାନଙ୍କର ଜୀବନ ରୂପୀ ନୌକାକୁ ପାରି କରିବା ପାଇଁ ବାବା ନାଉରିଆ ରୂପରେ ଆସିଛନ୍ତି। ତେଣୁ ତାଙ୍କ ସହିତ ବିଶ୍ୱସ୍ତ ହୋଇ ରୁହ, ତେବେ ନୌକା ହଲଚଲ ହେବ କିନ୍ତୁ ବୁଡ଼ି ପାରିବ ନାହିଁ। ପ୍ରଶ୍ନ, ବାବାଙ୍କର ସ୍ମୃତି ପିଲାମାନଙ୍କ ଭିତରେ ଯଥାର୍ଥ ଭାବରେ ନ ରହିବାର ମୁଖ୍ୟ କାରଣ କ'ଣ? ଉତ୍ତର, ସାକାର ଦେହଧାରୀ ଅବସ୍ଥାରେ ରହି ରହି ପିଲାମାନେ ଭୁଲି ଯାଇଛନ୍ତି ଯେ ଆମେ ଆତ୍ମାମାନେ ନିରାକାର ଅଟୁ ଏବଂ ଆମର ପିତା ମଧ୍ୟ ନିରାକାର ଅଟନ୍ତି। ସାକାର ଅବସ୍ଥାରେ ରହିବା କାରଣରୁ ସାକାର ଦେହଧାରୀମାନଙ୍କର ସ୍ମୃତି ସହଜରେ ଆସିଯାଉଛି। ତେଣୁ ଦେହି ଅଭିମାନୀ ହୋଇ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଓମ୍ ଶାନ୍ତି। ଶିବ ଭଗବାନୁବାଚ। ୟାଙ୍କର ନାମ ତ ଶିବ ନୁହେଁ ନା, ୟାଙ୍କର ନାମ ହେଲା ବ୍ରହ୍ମା। ଶିବ ବାବା ଏହାଙ୍କ ଦ୍ୱାରା କଥାବାର୍ତ୍ତା କରୁଛନ୍ତି, ତେଣୁ ଶିବ ଭଗବାନୁବାଚ ବୋଲି କୁହାଯାଉଛି। ଏକଥା ତ ବହୁତ ଥର ବାବା ବୁଝାଇଛନ୍ତି। ଯେ କୌଣସି ମନୁଷ୍ୟକୁ, ଦେବତାମାନଙ୍କୁ ଅଥବା ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଭଗବାନ କୁହାଯିବ ନାହିଁ। ଯାହାଙ୍କର କୌଣସି ଆକାରୀ ବା ସାକାରୀ ଚିତ୍ର ଅଛି, ଅର୍ଥାତ୍ ଶରୀର ଅଛି, ତାଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ ବେହଦର ବାବାଙ୍କୁ ହିଁ କୁହାଯାଏ। ଭଗବାନ କିଏ ଏକଥା କାହାକୁ ହେଲେ ଜଣା ନାହିଁ। ସେଥିପାଇଁ ନେତି ନେତି କହୁଛନ୍ତି, ଅର୍ଥାତ୍ ଆମେ ଜାଣିନାହୁଁ। ତୁମମାନଙ୍କ ଭିତରେ ମଧ୍ୟ ବହୁତ ଅଳ୍ପ ଅଛନ୍ତି ଯିଏକି ଯଥାର୍ଥ ଭାବରେ ଜାଣିଛନ୍ତି। ଆତ୍ମା କହୁଛି, ହେ ଭଗବାନ। ଏବେ ଆତ୍ମା ତ ବିନ୍ଦୁ ସ୍ୱରୂପ ଅଟେ, ତେବେ ବାବା ମଧ୍ୟ ବିନ୍ଦୁ ହିଁ ହୋଇଥିବେ। ଏବେ ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି। ବାବାଙ୍କ ପାଖରେ ମଧ୍ୟ 30-35 ବର୍ଷର ପିଲା ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଆମେ ଆତ୍ମା କିପରି ବିନ୍ଦୁ ରୂପ ଅଟୁ ଏକଥା ବୁଝିନାହାନ୍ତି। କେହି କେହି ତ ଭଲ ଭାବରେ ବୁଝିଛନ୍ତି ଏବଂ ମନେ ମଧ୍ୟ ପକାଉଛନ୍ତି। ବେହଦର ବାବା ସଚ୍ଚା ସଚ୍ଚା ହୀରା ଅଟନ୍ତି। ହୀରାକୁ ବହୁତ ଭଲ ଭାବରେ ବହୁତ ଭଲ ଡବାରେ ରଖାଯାଏ ନା। କାହା ପାଖରେ ଯଦି ଭଲ ହୀରା ଥାଏ ଏବଂ କାହାକୁ ଦେଖାଇବାକୁ ହୁଏ, ତେବେ ତାହା ସୁନା ବା ଚାନ୍ଦିର ଡବାରେ ରଖି ଦେଖାଇଥାନ୍ତି। ହୀରାକୁ ହୀରା ବ୍ୟବସାୟୀ ହିଁ ଜାଣିପାରିବେ, ଅନ୍ୟ କେହି ଜାଣିପାରିବେ ନାହିଁ। ନକଲି ହୀରା ଦେଖାଇଲେ ମଧ୍ୟ କାହାକୁ ଜଣା ପଡ଼ିବ ନାହିଁ। ଏପରି ବହୁତ ଠକି ହୋଇଯାଆନ୍ତି। ଏବେ ସଚ୍ଚା ବାବା ଆସିଛନ୍ତି, କିନ୍ତୁ ନିଜକୁ ଭଗବାନ କହୁଥିବା ମିଥ୍ୟାବାଦୀ ମଧ୍ୟ ଏମିତି ଅଛନ୍ତି ଯାହାଙ୍କୁ ମନୁଷ୍ୟମାନେ କିଛି ଜାଣିପାରୁନାହାନ୍ତି। ଗାୟନ ମଧ୍ୟ କରାଯାଏ, ସତ୍ୟର ନୌକା ହଲିବ କିନ୍ତୁ ବୁଡ଼ିବ ନାହିଁ। କିନ୍ତୁ ମିଛର ନୌକା ହଲଚଲ ହୋଇନଥାଏ। ଏହାକୁ କେତେ ହଲାଇଥାନ୍ତି। ଯିଏ ଏଠାରେ ଏହି ନୌକାରେ ବସିଥାନ୍ତି ସେମାନେ ମଧ୍ୟ ହଲାଇବାକୁ ଚେଷ୍ଟା କରୁଛନ୍ତି। ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକମାନଙ୍କର ମଧ୍ୟ ଗାୟନ ରହିଛି ନା। ଏବେ ତୁମେ ପିଲାମାନେ ଜାଣିଛ ନାଉରିଆ ବାବା ଆସିଛନ୍ତି, ଯିଏ ବଗିଚାର ମାଲିକ ମଧ୍ୟ ଅଛନ୍ତି। ବାବା ବୁଝାଉଛନ୍ତି, ଏହା ହେଲା କଣ୍ଟାର ଜଙ୍ଗଲ, ଏଠାରେ ସମସ୍ତେ ପତିତ, ଏଠାରେ କେତେ ମିଛ ରହିଛି। ସତ୍ୟ ବାବାଙ୍କୁ କ୍ୱଚିତ କେହି କେହି ହିଁ ଜାଣିଛନ୍ତି। ଯେଉଁମାନେ ଏଠାରେ ରହୁଛନ୍ତି ସେମାନେ ମଧ୍ୟ କେହି କେହି ପୁରା ଜାଣିନାହାନ୍ତି, କାରଣ ବାବା ଗୁପ୍ତ ନା। ଭଗବାନଙ୍କୁ ସ୍ମରଣ ତ ସମସ୍ତେ କରୁଛନ୍ତି, ଏକଥା ମଧ୍ୟ ଜାଣିଛନ୍ତି ସେ ନିରାକାର ପରମଧାମରେ ରହନ୍ତି। ଆମେ ମଧ୍ୟ ନିରାକାର ଆତ୍ମା, ଏକଥା କେହି ଜାଣିନାହାନ୍ତି। ସାକାର ଶରୀରର ଆଧାର ନେଇ ନେଇ ଆତ୍ମା ତାହା ଭୁଲି ଯାଇଛି। ସାକାର ଶରୀରରେ ରହି ରହି ସାକାରର ସ୍ମୃତି ହିଁ ଆସିଯାଉଛି। ତୁମେ ପିଲାମାନେ ଏବେ ଦେହି ଅଭିମାନୀ ହେଉଛ।
ଭଗବାନଙ୍କୁ କୁହାଯାଏ ପରମ ପିତା ପରମାତ୍ମା। ଏକଥା ବୁଝିବା ତ ବିଲକୁଲ ସହଜ। ପରମ ପିତା ଅର୍ଥାତ୍ ପରରୁ ପରେ ରହୁଥିବା ପରମ ଆତ୍ମା। ତୁମକୁ କୁହାଯାଏ ଆତ୍ମା, ତୁମକୁ ପରମ ବୋଲି କୁହାଯିବ ନାହିଁ। ତୁମେ ତ ପୁନର୍ଜନ୍ମ ନେଉଛ ନା। ଏକଥା କେହି ଜାଣିନାହାନ୍ତି। ଭଗବାନଙ୍କୁ ମଧ୍ୟ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଭକ୍ତ ଭଗବାନଙ୍କୁ ଖୋଜୁଛନ୍ତି। ପାହାଡ଼ ଉପରେ, ତୀର୍ଥରେ, ନଦୀମାନଙ୍କୁ ମଧ୍ୟ ଯାଇଥାନ୍ତି। ଭାବୁଛନ୍ତି ନଦୀ ପତିତ ପାବନୀ, ସେଥିରେ ସ୍ନାନ କରି ଆମେ ପବିତ୍ର ହୋଇଯିବୁ। ଭକ୍ତି ମାର୍ଗରେ ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ଆମକୁ କ'ଣ ଦରକାର। ଏବେ ବାବା ବୁଝାଇଛନ୍ତି, ତୁମେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ତାହା ନିଶ୍ଚୟ ବିନାଶ ହେବ। ଏବେ ତୁମକୁ ଶାନ୍ତିଧାମକୁ ଯିବାକୁ ହେବ। ସେଥିପାଇଁ ନିଜ ଘରକୁ ଏବଂ ରାଜଧାନୀକୁ ମନେ ପକାଅ। ଘରର ସ୍ମୃତି ସହିତ ବାବାଙ୍କର ସ୍ମୃତି ମଧ୍ୟ ଜରୁରୀ, କାରଣ ଘର କୌଣସି ପତିତ ପାବନ ନୁହେଁ। ତୁମେ ପତିତ ପାବନ ବାବାଙ୍କୁ କହୁଛ, ତେଣୁ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ସେ କହୁଛନ୍ତି କେବଳ ମୋତେ ମନେ ପକାଅ, ମୋତେ ହିଁ ଡାକୁଛ ନା, ବାବା ଏଠାକୁ ଆସି ଆମକୁ ପବିତ୍ର କର। ସେ ଜ୍ଞାନର ସାଗର, ତେଣୁ ନିଶ୍ଚିତ ମୁଖ ଦ୍ୱାରା ହିଁ ଜ୍ଞାନ ଶୁଣାଇବେ ନା, ପ୍ରେରଣା ଦ୍ୱାରା ତ କିଛି କରିପାରିବେ ନାହିଁ। ଗୋଟିଏ ପଟେ ଶିବ ଜୟନ୍ତୀ ପାଳନ କରୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ କହୁଛନ୍ତି ନାମ ରୂପରୁ ଅଲଗା। ନାମ ରୂପରୁ ଅଲଗା ଏପରି କିଛି ବସ୍ତୁ ତ ନଥାଏ। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ କାଠ, ପଥର ଇତ୍ୟାଦି ସବୁଥିରେ ଭଗବାନ ଅଛନ୍ତି। ଅନେକ ମତ ଅଛି ନା। ଏବେ ବାବା କହୁଛନ୍ତି ତୁମକୁ ପାଞ୍ଚ ବିକାର ରୂପୀ ରାବଣ ତୁଚ୍ଛ ବୁଦ୍ଧି କରିଦେଇଛି, ସେଥିପାଇଁ ଦେବତାମାନଙ୍କ ଆଗରେ ଯାଇ ନମସ୍କାର କରୁଛ। କେହି କେହି ତ ବହୁତ ନାସ୍ତିକ ମଧ୍ୟ ଥାଆନ୍ତି, ସେମାନେ କାହାକୁ ବି ମାନନ୍ତି ନାହିଁ। ଏଠାରେ ବାବାଙ୍କ ପାଖକୁ ତ କେବଳ ବ୍ରାହ୍ମଣମାନେ ହିଁ ଆସନ୍ତି, ଯାହାଙ୍କୁ 5000 ବର୍ଷ ପୂର୍ବରୁ ମଧ୍ୟ ବୁଝାଇଥିଲି। ଲେଖା ମଧ୍ୟ ହୋଇଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ତେଣୁ ବ୍ରହ୍ମାଙ୍କର ସନ୍ତାନ ହେଲେ ବ୍ରାହ୍ମଣମାନେ। ପ୍ରଜାପିତା ବ୍ରହ୍ମା ତ ପ୍ରସିଦ୍ଧ, ତେବେ ନିଶ୍ଚିତ ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ଥିବେ। ବାବା କହୁଛନ୍ତି କୌଣସି ଦେହଧାରୀକୁ ମନେ ପକାଅ ନାହିଁ। ଦେଖୁଥାଇ ମଧ୍ୟ ଯେପରି ଆମେ ଦେଖୁନାହୁଁ। ଆମେ ଆତ୍ମା, ଏବେ ଆମେ ଆମ ଘରକୁ ଫେରିଯିବୁ। ତେଣୁ ଖୁସି ଖୁସିରେ ପୁରୁଣା ଶରୀରକୁ ଛାଡ଼ି ଦେବାକୁ ହେବ। ନିଜର ଶାନ୍ତିଧାମ ଘରକୁ ମନେ ପକାଇଲେ ହିଁ ଅନ୍ତମତି ସ୍ୱଗତି, ଅର୍ଥାତ୍ ଆତ୍ମା ଶରୀର ତ୍ୟାଗ କରିବା ସମୟରେ ସ୍ମୃତି ଅନୁସାରେ ପରବର୍ତ୍ତୀ ଜନ୍ମ ନେଇଥାଏ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବା, ଏଇଥିରେ ହିଁ ପରିଶ୍ରମ ରହିଛି। ବିନା ପରିଶ୍ରମରେ କ'ଣ ଉଚ୍ଚ ପଦ ମିଳିପାରିବ? ବାବା ଆସୁଛନ୍ତି ତୁମକୁ ନରରୁ ନାରାୟଣ କରିବା ପାଇଁ। ଏବେ ଏହି ପୁରୁଣା ଦୁନିଆରେ କୌଣସି ଶାନ୍ତି ନାହିଁ। ଶାନ୍ତି ତ କେବଳ ଶାନ୍ତିଧାମ ଏବଂ ସୁଖଧାମରେ ହିଁ ଅଛି। ଏଠାରେ ତ ଘରେ ଘରେ ଅଶାନ୍ତି ରହିଛି, ମାଡ଼ପିଟ ଚାଲିଛି। ବାବା କହୁଛନ୍ତି ଏବେ ଏହି ଛି ଛି ଅର୍ଥାତ୍ ନର୍କ ଦୁନିଆକୁ ଭୁଲିଯାଅ। ମିଠା ମିଠା ପିଲାମାନେ, ମୁଁ ତୁମ ପାଇଁ ସ୍ୱର୍ଗର ସ୍ଥାପନା କରିବାକୁ ଆସିଛି। ଏହି ନର୍କରେ ତୁମେ ପତିତ ହୋଇଯାଇଛ। ଏବେ ସ୍ୱର୍ଗକୁ ଯିବାକୁ ହେବ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଦେବତାମାନେ କାଳ ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏପରି କୌଣସି କର୍ମ କର ନାହିଁ ଯେପରି ବାବାଙ୍କ ଦ୍ୱାରା ଭକ୍ତର ଉପାଧି ମିଳିଯିବ। ଈଶ୍ୱରୀୟ ସନ୍ଦେଶ ବାହକ ହୋଇ ସମସ୍ତଙ୍କୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାର ସନ୍ଦେଶ ଦେବାକୁ ହେବ। ନମ୍ବର 2, ଏହି ପୁରୁଣା ଦୁନିଆରେ କୌଣସି ସୁଖ ଶାନ୍ତି ନାହିଁ, ସେଥିପାଇଁ ଏହି ଛି ଛି ଦୁନିଆକୁ ଭୁଲିବାକୁ ହେବ। ଘରକୁ ମନେ ପକାଇବା ସହିତ ପବିତ୍ର ହେବା ପାଇଁ ବାବାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମନେ ପକାଇବାକୁ ହେବ। ବରଦାନ, ତ୍ୟାଗ, ତପସ୍ୟା ଏବଂ ସେବାର ଭାବନା ରୂପକ ବିଧି ଦ୍ୱାରା ସଦା ସଫଳତା ସ୍ୱରୂପ ହୁଅ। ତ୍ୟାଗ ଏବଂ ତପସ୍ୟା ହିଁ ସଫଳତାର ଆଧାର। ତ୍ୟାଗର ଭାବନା ଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ହୋଇପାରିବେ। ତ୍ୟାଗ ଆଧାରରେ ହିଁ ନିଜର ଏବଂ ଅନ୍ୟମାନଙ୍କର ଭାଗ୍ୟ ନିର୍ମାଣ ହୋଇଥାଏ ଏବଂ ଦୃଢ଼ ସଂକଳ୍ପ କରିବା ହିଁ ତପସ୍ୟା ଅଟେ। ତେବେ ତ୍ୟାଗ, ତପସ୍ୟା ଏବଂ ସେବାର ଭାବନା ଦ୍ୱାରା ଅନେକ ପ୍ରକାରର ବିନାଶୀ ଏବଂ ସଂକୀର୍ଣ୍ଣ ଭାବନା ସମାପ୍ତ ହୋଇଯାଏ। ସଂଗଠନ ମଧ୍ୟ ଶକ୍ତିଶାଳୀ ହୋଇଯାଏ। ଜଣେ କହିଲା, ଆଉ ଜଣେ କରିଦେଲା। କେବେ ବି ତୁ, ମୁଁ, ତୋର, ମୋରର ଭାବନା ନ ଆସୁ, ତେବେ ସଫଳତା ସ୍ୱରୂପ ଏବଂ ନିର୍ବିଘ୍ନ ହୋଇଯିବ। ସ୍ଲୋଗାନ, ସଂକଳ୍ପ ଦ୍ୱାରା ମଧ୍ୟ କାହାକୁ ଦୁଃଖ ନ ଦେବା, ଏହା ହିଁ ସମ୍ପୂର୍ଣ୍ଣ ଅହିଂସା ଅଟେ। ଓମ୍ ଶାନ୍ତି।